ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 29/6/2023। ମଧୁର ସନ୍ତାନମାନେ, ଈଶ୍ୱରୀୟ ପିଲାଦିନକୁ ଭୁଲି ସର୍ବୋଚ୍ଚ ସମ୍ପତ୍ତିକୁ ହରାଇ ଦିଅ ନାହିଁ। ଯଦି ସମ୍ପୂର୍ଣ୍ଣ ରୂପେ ପାସ୍ ହେବ, ତେବେ ସୂର୍ଯ୍ୟବଂଶୀ କୂଳରେ ତୁମକୁ ରାଜ୍ୟ ମିଳିବ। ପ୍ରଶ୍ନ, ସତ୍ୟ ଏବଂ ତ୍ରେତା ଯୁଗରେ କୌଣସି ବି ଆତ୍ମାକୁ ନିଜର କର୍ମଭୋଗ ଭୋଗିବାକୁ ପଡ଼େ ନାହିଁ, କାହିଁକି? ଉତ୍ତର, କାହିଁକି ନା ସତ୍ୟ ତ୍ରେତା ଯୁଗରେ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ ସଙ୍ଗମ ଯୁଗରେ ପ୍ରାରବ୍ଧ ହିଁ ଭୋଗ କରିଥାନ୍ତି। ସେମାନେ ସଙ୍ଗମ ଯୁଗରେ ବାବାଙ୍କ ଠାରୁ ଏପରି କର୍ମ ଶିଖୁଛନ୍ତି, ଯାହାଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ତାଙ୍କୁ କୌଣସି କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବାବା ଏପରି କର୍ମ ଶିଖାଉଛନ୍ତି, ଯାହାଦ୍ୱାରା ଆତ୍ମା କର୍ମାତୀତ ହୋଇଯାଉଛି, କୌଣସି ବି କର୍ମର ଫଳ ଭୋଗ କରିବାକୁ ପଡ଼ୁନାହିଁ। ଓମ୍ ଶାନ୍ତି। ପିଲାମାନେ ମିଠା ମିଠା ଗୀତ ଶୁଣିଲେ। ଅବିନାଶୀ ବାବା ପିଲାମାନଙ୍କ ପାଇଁ ବୁଝାଉଛନ୍ତି। ତାଙ୍କୁ ହିଁ ପରମପିତା ପରମାତ୍ମା ବୋଲି କୁହାଯାଉଛି, ଯିଏକି ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟନ୍ତି। ଶିବ ଭଗବାନ ଉବାଚ ଅଥବା ରୁଦ୍ର ଭଗବାନ ଉବାଚ ବୋଲି ମଧ୍ୟ କହୁଛନ୍ତି। ପରମପିତା ପରମାତ୍ମାଙ୍କୁ ହିଁ ରୁଦ୍ର ବୋଲି କୁହାଯାଏ। ତେବେ ପରମପିତା ପରମାତ୍ମା ଏହି ଶରୀର ଦ୍ୱାରା ନିଜର ପିଲାମାନଙ୍କୁ ବୁଝାଉଛନ୍ତି। ଏପରି ଆଉ କୌଣସି ମନୁଷ୍ୟ, ସାଧୁ ସନ୍ଥ ଆଦି କହିବେ ନାହିଁ ଯେ ତୁମେ ଆତ୍ମା ଅଟ। ତୁମର ପରମପିତା ପରମାତ୍ମା ଏହି ମୁଖ କମଳ ଦ୍ୱାରା କଥା ହେଉଛନ୍ତି। ଯଦିଓ ଗୌମୁଖ ବୋଲି କହୁଛନ୍ତି, କିନ୍ତୁ ଏଥିରେ ପାଣିର ତ କୌଣସି କଥା ନାହିଁ। ବାବା ଜ୍ଞାନର ସାଗର ଅଟନ୍ତି। ଶ୍ରୀ ଶ୍ରୀ 108 ରୁଦ୍ରମାଳା ରହିଛି ନା? ତେଣୁ ପ୍ରଥମେ ପ୍ରଥମେ ଏହା ପକ୍କା ନିଶ୍ଚୟ କର ଯେ ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ହିଁ ସଂସ୍କାର ନେଇଯାଏ। ଆତ୍ମା ହିଁ ଏ କର୍ମେନ୍ଦ୍ର ଦ୍ୱାରା ପାଠ ପଢୁଛି। ଆତ୍ମା ନିଜେ କହୁଛି ଯେ ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଭିନ୍ନ ଭିନ୍ନ ନାମ ରୂପ, ଦେଶ କାଳ, ସତ୍ୟଯୁଗରେ ପୁନର୍ଜନ୍ମ ନେଉଛି, ତେଣୁ ନାମ ରୂପ ବଦଳି ଯାଉଛି। ଏକଥା ଆତ୍ମା କହୁଛି। ମୁଁ ଯେତେବେଳେ ସତ୍ୟଯୁଗରେ ଥାଏ, ସେତେବେଳେ ପୁନର୍ଜନ୍ମ ମଧ୍ୟ ସତ୍ୟଯୁଗରେ ହିଁ ନେଇଥାଏ। ବାବା ବୁଝାଉଛନ୍ତି, ତୁମେମାନେ ସ୍ୱର୍ଗରେ ଅଛ, ତେଣୁ ପୁନର୍ଜନ୍ମ ମଧ୍ୟ ସେଠାରେ ହିଁ ନେଉଛ, କିନ୍ତୁ ତୁମର ନାମ ରୂପ ବଦଳି ଯାଉଛି। ନିରାକାର ଶିବ ବାବା ଏହି ରଥରେ ଆସି ବୁଝାଉଛନ୍ତି, ପିଲାମାନେ, ଏବେ ତୁମେ ମୋର ସନ୍ତାନ ହୋଇଛ, ତୁମକୁ ବହୁତ ଖୁସିର ନିଶା ଚଢୁଛି। ଆମେ ଏହି ବ୍ରହ୍ମାଙ୍କ ଦ୍ୱାରା ଅବିନାଶୀ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଆତ୍ମା କହିଥାଏ ଯେ ମୁଁ ଏହି ଶରୀର ଦ୍ୱାରା ବାରିଷ୍ଟର ଅଥବା ଡାକ୍ତର ଅଭିନୟ କରୁଛି। ମୁଁ ଆତ୍ମା ଅଶରୀରୀ ଥିଲି, ପୁଣି ଗର୍ଭରେ ଆସି ଶରୀର ଧାରଣ କରୁଛି। ବାବା କହୁଛନ୍ତି, ମୁଁ ତ ଗର୍ଭରେ ଆସୁନାହିଁ। ଆମେ ଏପରି କହିପାରିବା ନାହିଁ ଯେ ପରମପିତା ପରମାତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛନ୍ତି। ନା, ତୁମେମାନେ ନେଉଛ। ଏହି ବ୍ରହ୍ମା ବାବା ମଧ୍ୟ ନେଉଛନ୍ତି। ଏହି ଆତ୍ମା 84 ଜନ୍ମ ପୂରା କରିଛନ୍ତି। ଏହି ଆତ୍ମା ନିଜର ଜନ୍ମକୁ ଜାଣିନଥିଲେ, ବର୍ତ୍ତମାନ 84 ଜନ୍ମକୁ ଜାଣୁଛନ୍ତି। ଆତ୍ମା ହିଁ କହୁଛି ଯେ ମୁଁ ସୂର୍ଯ୍ୟବଂଶୀ କୂଳରେ ଜନ୍ମ ନେଉଛି, ପୁଣି ପୁନର୍ଜନ୍ମ ନେଇ ଚନ୍ଦ୍ରବଂଶୀ କୂଳରେ ଜନ୍ମ ନେଉଛି। ଏହିପରି ପୁନର୍ଜନ୍ମ ନେଇ ନେଇ ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗରେ ଆସୁଛି। ଆତ୍ମା କହୁଛି, ଦ୍ୱାପରରେ ମୁଁ ବାବାଙ୍କୁ ବହୁତ ଡାକିଛି, ପରମପିତା ପରମାତ୍ମାଙ୍କର ଲିଙ୍ଗ ରୂପରେ ମଧ୍ୟ ପୂଜା କରିଛି। ମୁଁ ଆତ୍ମା ସତ୍ୟଯୁଗର ମାଲିକ ଥିଲି, ସେଠାରେ କାହାର ପୂଜା କରୁନଥିଲି, କାରଣ ସ୍ୱର୍ଗରେ ଭକ୍ତି ନଥାଏ। ଆତ୍ମା ଅଧାକଳ୍ପ ଭକ୍ତି କରିଛି, ଏବେ ପୁଣି ବାବାଙ୍କ ସମ୍ମୁଖକୁ ଆସିଛି। ବର୍ତ୍ତମାନ ତୁମେ ସମସ୍ତେ ନିରାକାର ବାବାଙ୍କ ସମ୍ମୁଖକୁ ଆସିଛ ସାକାରଙ୍କ ଦ୍ୱାରା। ବାବା କହୁଛନ୍ତି, ଏ ଈଶ୍ୱରୀୟ ଜନ୍ମକୁ କେବେ ଭୁଲିଯାଅ ନାହିଁ। କହୁଛନ୍ତି ବାବା, ଏହା ତ ବହୁତ ମୁସ୍କିଲ। ବାବା କହୁଛନ୍ତି, ଆରେ, ଏଥିରେ ମୁସ୍କିଲର କିଛି କଥା ନାହିଁ। ମୁଁ ତୁମ ଆତ୍ମାମାନଙ୍କର ପିତା। ମୁଁ ତୁମକୁ ପତିତରୁ ପବିତ୍ର କରିବା ପାଇଁ ଆସିଛି। ତୁମେ ସ୍ୱର୍ଗରେ ରାଜତ୍ୱ କରିବା ପାଇଁ ପାଠ ପଢୁଛ। ଜ୍ଞାନର ସଂସ୍କାର କେବଳ ପରମପିତା ପରମାତ୍ମାଙ୍କ ପାଖରେ ହିଁ ଅଛି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ କହୁଛନ୍ତି। ସେ ନିଜେ କହୁଛନ୍ତି, ମୁଁ ବାସ୍ତବରେ ରଚୟିତା ଅଟେ। ମୁଁ ପରମଧାମରେ ରହୁଛି। ମୁଁ ଏଠାକୁ ଥରେ ମାତ୍ର ଆସୁଛି, ଯେତେବେଳେ କି ମୋତେ ପାଠ ପଢ଼ାଇବାକୁ ପଡୁଛି। ମୁଁ ଏହି ପତିତ ସୃଷ୍ଟିକୁ ଆସି ପବିତ୍ର କରୁଛି, ତେବେ ନିଶ୍ଚିତ ପତିତମାନେ ହିଁ ମୋତେ ମନେ ପକାଇବେ। ସତ୍ୟଯୁଗରେ କୌଣସି ପବିତ୍ର ଆତ୍ମା ତ ମନେ ପକାଇ ପାରିବେ ନାହିଁ। ଏପରି ତ କେହି କହିବେ ନାହିଁ ଯେ ଆସି ଆମମାନଙ୍କୁ ପତିତ କରାଅ। ନା, ମାୟା ହିଁ ସମସ୍ତଙ୍କୁ ପତିତ କରିଦେଇଛି। ସେଥିପାଇଁ କହୁଛନ୍ତି ଯେ ଆମକୁ ପବିତ୍ର କରାଅ।
କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ମୁଁ କେବେ ଆସୁଛି। ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି, ଆଉ କୌଣସି ସମୟରେ ଆସୁନାହିଁ। ବର୍ତ୍ତମାନ ହିଁ ଆସୁଛି। ତୁମେ ମିଠା ପିଲାମାନେ ମୋର ପୋଷ୍ୟ ହୋଇଛ। ଜାଣିଛ ଯେ ବାବା ପୁନର୍ବାର ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଭାରତ ପବିତ୍ର ହୋଇଯାଉଛି। ଏହା ହେଉଛି ନିରାକାର ଈଶ୍ୱରଙ୍କର ପାଠଶାଳା। ନିରାକାର ବାବା କହୁଛନ୍ତି, ମୁଁ ଏହି ଶରୀରରେ ଆସୁଛି। ଏହି ବ୍ରହ୍ମା ତୁମର ବଡ଼ ମମ୍ମା ଅଟନ୍ତି। ମମ୍ମା ଜଗଦମ୍ବା ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ବଡ଼ ମମ୍ମା ତ ପାଳନା କରିପାରିବେ ନାହିଁ, ସେଥିପାଇଁ ଜଗଦମ୍ବାଙ୍କୁ ରଖାଯାଇଛି। ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ଶରୀରକୁ ତ ଜଗଦମ୍ବା ବୋଲି କୁହାଯିବ ନାହିଁ। ଇଏ ତ ମାତା ପିତା ଅଟନ୍ତି। ଏଇ ବ୍ରହ୍ମା ମାତା ମଧ୍ୟ ଅଟନ୍ତି। ମାତାଙ୍କ ଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ସମ୍ପତ୍ତି କେବଳ ବାବାଙ୍କ ଠାରୁ ହିଁ ମିଳିବ। ତୁମେମାନେ ବ୍ରହ୍ମା ମାତାଙ୍କର ମୁଖବଂଶାବଳୀ ଅଟ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମୋର ହୋଇ ସ୍ୱର୍ଗର ରାଜତ୍ୱ ନେବା ପାଇଁ ପୁରୁଷାର୍ଥ କରି କରି ମାୟାର ଯୁଦ୍ଧରେ ହାରିଯାଅ ନାହିଁ। ଯୁଦ୍ଧ ଛାଡ଼ି ପଳାଇ ଯାଅ ନାହିଁ। ଏହି ଈଶ୍ୱରୀୟ ପିଲାଦିନକୁ ଭୁଲି ଯାଅ ନାହିଁ। ଯଦି ଭୁଲିଗଲ ତେବେ କାନ୍ଦିବାକୁ ପଡ଼ିବ। ତେବେ ବ୍ରହ୍ମା କୁମାର କୁମାରୀମାନେ ଯାହାଙ୍କୁ ଜଗଦମ୍ବା ସରସ୍ୱତୀ କହୁଛନ୍ତି, ସେ ପାଳନ କରିବା ପାଇଁ ନିମିତ୍ତ ହୋଇଛନ୍ତି। ଏହି ବ୍ରହ୍ମା କିପରି ପାଳନା କରିବେ? ପ୍ରଥମେ ୟାଙ୍କୁ ହିଁ ଜ୍ଞାନର କଳସ ମିଳୁଛି। ପ୍ରଥମେ ୟାଙ୍କର କାନ ଶୁଣୁଛି, ପୁଣି ଜଗଦମ୍ବା ଅଛନ୍ତି ସମସ୍ତଙ୍କର ପାଳନା କରିବା ପାଇଁ। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି ତୁମକୁ ଘରକୁ ନେଇଯିବା ପାଇଁ। ଯେପରି ଧର୍ମ ମାସ ରହିଛି, ଯାହାକୁ ପୁରୁଷୋତ୍ତମ ମାସ କହୁଛନ୍ତି ନା, ସେହିପରି ଏହା ମଧ୍ୟ ପୁରୁଷୋତ୍ତମ ଯୁଗ ଅଟେ, ଯେଉଁ ସମୟରେ ଆତ୍ମାରୂପୀ ପୁରୁଷ ଉତ୍ତମ ହେଉଛି। ପୁରୁଷୋତ୍ତମ ଅର୍ଥାତ୍ ଉତ୍ତମରୁ ଉତ୍ତମ ପୁରୁଷ କିଏ? ଏହି ଶ୍ରୀ ଲକ୍ଷ୍ମୀ ଏବଂ ନାରାୟଣ। ତେବେ ଏହି ନର ଏବଂ ନାରୀ ସର୍ବୋଚ୍ଚ କିପରି ଓ କାହା ଦ୍ୱାରା ହେଉଛନ୍ତି? ବାବା କହୁଛନ୍ତି, ମୋ ଦ୍ୱାରା। ମୋର ନାମ ମଧ୍ୟ ହେଉଛି ଶ୍ରୀ ଶ୍ରୀ, ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ। ମୁଁ ହିଁ ନରରୁ ଶ୍ରୀ ନାରାୟଣ କରୁଛି। ମୁଁ ପତିତମାନଙ୍କୁ ପବିତ୍ର କରୁଛି, ଯାହାଦ୍ୱାରା ଏହି ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମଣୀ ହେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଦେହ ସହିତ ଦେହର ଯାହା ବି ସମ୍ବନ୍ଧ ଅଛି ସବୁ ଭୁଲିଯାଅ, କେବଳ ମୋ ସହିତ ଯୋଗ ଲଗାଅ। ତୁମେମାନେ କହୁଛ, ଆମେ ବାବାଙ୍କର ସନ୍ତାନ ହୋଇଛୁ, ବାବାଙ୍କ ଦ୍ୱାରା ସ୍ଥାପନ କରାଇଥିବା ସ୍ୱର୍ଗର ଆମେ ମାଲିକ ହେବୁ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ଏହା ହେଉଛି ଆତ୍ମାର ଅଥବା ବୁଦ୍ଧିର ଯାତ୍ରା। ଆତ୍ମାକୁ ହିଁ ସବୁ ଧାରଣା କରିବାକୁ ହେବ। ଏହି ଶରୀର ତ ଜଡ଼, ଆତ୍ମାର ପ୍ରବେଶତା ଦ୍ୱାରା ଏହା ଚୈତନ୍ୟ ହେଉଛି। ତେଣୁ ବାବା ବୁଝାଉଛନ୍ତି, ସ୍ନେହୀ ପିଲାମାନେ, ଏହି ଯୋଗର ଯାତ୍ରା ବହୁତ ଉଚ୍ଚ। ତୀର୍ଥ କରି ମନୁଷ୍ୟମାନେ ତ ଘରକୁ ଫେରି ଆସନ୍ତି। ତୀର୍ଥ କରିବା ସମୟରେ ତ କେହି ବିକାରରେ ଯାଇନଥାନ୍ତି। ଯଦିଓ କ୍ରୋଧ, ଲୋଭ ଆଦି ଆସିଥାଏ, କିନ୍ତୁ ପବିତ୍ର ନିଶ୍ଚିତ ଭାବରେ ରହିଥାନ୍ତି। ପୁଣି ଘରକୁ ଫେରି ଆସିବା ପରେ ଅପବିତ୍ର ହୋଇଯାଆନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯାଇଛି। ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀରୁ ଆରମ୍ଭ କରି ଯେତେ ବି ଆତ୍ମା ଆସିଛନ୍ତି, ବର୍ତ୍ତମାନ ସମସ୍ତେ ପତିତ ଅଟନ୍ତି। ସତ୍ୟଯୁଗରେ ଅସରନ୍ତି ସୁଖ, ଶାନ୍ତି, ପବିତ୍ରତା ରହିଥାଏ, କିନ୍ତୁ ଏହି କଳିଯୁଗରେ ତିନୋଟି ଯାକ ନାହିଁ। ଘରେ ଘରେ ଦୁଃଖ ଅଶାନ୍ତି ଲାଗି ରହିଛି। କାହା କାହାର ଘରେ ତ ଅନେକ ଅଶାନ୍ତି ହୋଇଥାଏ, ଯେପରିକି ନର୍କ। ନିଜ ନିଜ ଭିତରେ ବହୁତ ଲଢ଼େଇ ଝଗଡ଼ା କରୁଛନ୍ତି। ତେଣୁ ବାବା କହୁଛନ୍ତି, ଏହି ପିଲାଦିନକୁ ଭୁଲି ଯାଅ ନାହିଁ। ଯଦି ଭୁଲିଲ ତେବେ ସର୍ବୋଚ୍ଚ ସମ୍ପତ୍ତିକୁ ହରାଇ ଦେବ। ଯଦି ବାବାଙ୍କୁ ଭୁଲିଗଲ, ଛାଡ଼ପତ୍ର ଦେଇଦେଲ, ତେବେ ତୁମର ଅଧୋଗତି ହୋଇଯିବ। ଯଦି ଶ୍ରୀମତରେ ଚାଲିବ ତେବେ ଲକ୍ଷ୍ମୀନାରାୟଣଙ୍କ ପରି ଶ୍ରେଷ୍ଠ ହେବ। ରାମସୀତା ତ ତ୍ରେତା ଯୁଗରେ ଆସୁଛନ୍ତି। ଦୁଇ କଳା କମ୍ ହୋଇଯାଇଥିବାରୁ ତାଙ୍କୁ କ୍ଷତ୍ରିୟ କୂଳର ଚିହ୍ନ ଦେଇଛନ୍ତି। ଏପରି ନୁହେଁ ଯେ ସେଠାରେ କୌଣସି ରାମ ରାବଣର ଲଢ଼େଇ ଲାଗୁଛି। ଯେଉଁମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି ସେମାନେ ଦେବତା ବର୍ଣ୍ଣକୁ ଯିବେ ଏବଂ ଯେଉଁମାନେ ବିଜୟୀ ନ ହେବେ, ଫେଲ୍ ହୋଇଯିବେ, ତାଙ୍କୁ କ୍ଷତ୍ରିୟ ବୋଲି କହିବା। ସେମାନେ ରାମ ସୀତାଙ୍କ ବଂଶକୁ ଚାଲିଯିବେ। ପୂର୍ଣ୍ଣ ସଂଖ୍ୟା ହେଉଛି 100। ସୂର୍ଯ୍ୟବଂଶୀମାନେ ପ୍ରଥମ ନମ୍ବରରେ ଅଟନ୍ତି, ଯିଏକି ସିଂହାସନରେ ବସିବେ। ଟିକିଏ ଯଦି କମ୍ ନମ୍ବର ହେଲା ତେବେ ଦ୍ୱିତୀୟ ନମ୍ବର, ଯଦି 33 ଶତକଡ଼ା ନମ୍ବର ତଳକୁ ଆସିଯିବ ତେବେ ପଛରେ ରାଜ୍ୟ ମିଳିବ। ସୂର୍ଯ୍ୟବଂଶୀ ପରେ ପୁଣି ଚନ୍ଦ୍ରବଂଶୀ ହେବ। ସୂର୍ଯ୍ୟବଂଶୀମାନେ ପୁଣି ଚନ୍ଦ୍ରବଂଶୀ ହୋଇଯାଆନ୍ତି।
ସୂର୍ଯ୍ୟବଂଶୀ ରାଜଧାନୀ ଅତୀତ ହୋଇଗଲାଣି। ଏହି ଡ୍ରାମାକୁ ବୁଝିବାକୁ ହେବ। ସତ୍ୟଯୁଗ ପରେ ତ୍ରେତା ଯୁଗ, ସତ ପ୍ରଧାନରୁ ସତ୍ୟ ହେବ। ଖାତ ପଡ଼ିଯାଏ ନା? ପ୍ରଥମେ ସ୍ୱର୍ଣ୍ଣ, ପୁଣି ରୌପ୍ୟ, ତାମ୍ର, ଏବେ ତୁମ ଆତ୍ମାରେ ଖାତ ପଡ଼ିଯାଇଛି। ଆତ୍ମାର ଜ୍ୟୋତି ଲିଭି ଯାଇଛି। ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ବାବା ଆସି ପାରସ ବୁଦ୍ଧି କରୁଛନ୍ତି। କହୁଛନ୍ତି, ହେ ଆତ୍ମାମାନେ, ଚାଲିବା ବୁଲିବା ସମୟରେ ଅଥବା କୌଣସି ବି କାର୍ଯ୍ୟ କରିବା ସମୟରେ ବାବାଙ୍କୁ ମନେ ପକାଉଥାଅ। 8 ଘଣ୍ଟା ପାଣ୍ଡବ ସରକାରଙ୍କୁ ସହଯୋଗ କର। ବର୍ତ୍ତମାନ ତୁମେମାନେ ଆସୁରୀ କୂଳରୁ ଈଶ୍ୱରୀୟ କୂଳକୁ ଆସିଛ। ପୁଣି ଯଦି ଆସୁରୀ କୂଳକୁ ଗଲ ଅଥବା ତାଙ୍କୁ ମନେ ପକାଇଲ, ତେବେ ତୁମର ବିକର୍ମ ବିନାଶ ହେବ ନାହିଁ। ତେଣୁ ସମସ୍ତ ପରିଶ୍ରମ ବାବାଙ୍କୁ ମନେ ପକାଇବାରେ ହିଁ ରହିଛି। ନଚେତ ଅନ୍ତିମ ସମୟରେ ବହୁତ କାନ୍ଦିବାକୁ ପଡ଼ିବ, ପଶ୍ଚାତାପ କରିବାକୁ ପଡ଼ିବ। ଯଦି ପାପର ବୋଝ ରହିଗଲା, ତେବେ ତୁମ ପାଇଁ ଟ୍ରିବ୍ୟୁନାଲ ବସିବ। ସାକ୍ଷାତକାର କରାଇଥାନ୍ତି, ତୁମେ ଅମୁକ ଜନ୍ମରେ ଏହା କରିଥିଲ। କାଶୀ କଲବଟରେ କାଶୀରେ ଥିବା ଶିବଙ୍କ ଉପରେ ବଳି ପଡ଼ିବାର କୂଅ ମଧ୍ୟ ସାକ୍ଷାତକାର କରାଇ ଦଣ୍ଡ ଦେଇଥାନ୍ତି। ଏଠାରେ ମଧ୍ୟ ସାକ୍ଷାତକାର କରାଇ ଧର୍ମରାଜ କହିବେ, ଦେଖ, ବାବା ତୁମକୁ ଏହି ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ପଢ଼ାଉଥିଲେ, ତୁମକୁ ଏତେ ଶିଖାଇଲେ, ତଥାପି ମଧ୍ୟ ତୁମେ ଏହି ପାପକର୍ମ କରିଛ। ନା କେବଳ ଏହି ଜନ୍ମର, କିନ୍ତୁ ଜନ୍ମ ଜନ୍ମାନ୍ତରର ପାପର ସାକ୍ଷାତକାର କରାଇବେ, ଯାହାକୁ ଭୋଗ କରିବା ପାଇଁ ବହୁତ ସମୟ ଲାଗିଥାଏ। ଏପରି ଲାଗିବ ଯେପରିକି ବହୁ ଜନ୍ମ ହେଲାଣି ଦଣ୍ଡ ଭୋଗ କରୁଛୁ। ପୁଣି ପଶ୍ଚାତାପ ମଧ୍ୟ କରିଥାନ୍ତି ଏବଂ କାନ୍ଦିଥାନ୍ତି, କିନ୍ତୁ ସେତେବେଳେ ଆଉ କ'ଣ ହୋଇପାରିବ? ସେଥିପାଇଁ ପୂର୍ବରୁ କହିଦେଉଛି, ଯଦି ନାମ ବଦନାମ କରିବ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ପିଲାମାନେ ସଦ୍ଗୁରୁଙ୍କର ନିନ୍ଦୁକ ହୁଅ ନାହିଁ, ନଚେତ ଦଣ୍ଡ ବି ପାଇବ ଏବଂ ପଦ ମଧ୍ୟ କମିଯିବ। ତୁମର ସତ୍ୟ ବାବା, ସତ୍ୟ ଶିକ୍ଷକ, ସଦ୍ଗୁରୁ ଜଣେ ହିଁ ଅଟନ୍ତି। ବାବା କହୁଛନ୍ତି, ବ୍ରହ୍ମା ମଧ୍ୟ ମୋତେ ବହୁତ ମନେ ପକାଉଛନ୍ତି, ଜ୍ଞାନ ମଧ୍ୟ ଧାରଣ କରୁଛନ୍ତି। ବ୍ରହ୍ମା ଏବଂ ମମା ପ୍ରଥମ ନମ୍ବରରେ ପାସ୍ ହୋଇ ପୁଣି ଲକ୍ଷ୍ମୀ ନାରାୟଣ ହେବେ ଏବଂ ୟାଙ୍କର ବଂଶାବଳୀ ଚାଲିବ। ତେଣୁ ସମସ୍ତେ ପୁରୁଷାର୍ଥ କରୁଛନ୍ତି ଯେ ଆମେ ମଧ୍ୟ ମମା ବାବାଙ୍କ ସମାନ ପରିଶ୍ରମ କରି ତାଙ୍କ ସିଂହାସନର ମାଲିକ ହେବୁ, ତାଙ୍କୁ ଅନୁକରଣ କରି ଭବିଷ୍ୟତରେ ସିଂହାସନର ଅଧିକାରୀ ହେବୁ। ଏହି ରଚୟିତା ଏବଂ ରଚନାର ଜ୍ଞାନକୁ କେହି ଜାଣିପାରିବେ ନାହିଁ। ସେମାନେ ତ ଅନ୍ତହୀନ ବୋଲି କହିଦେଉଛନ୍ତି, କହୁଛନ୍ତି ଆମେ କିଛି ଜାଣିନୁ, ନାସ୍ତିକ ଅଟୁ। ବାବାଙ୍କୁ ନ ଜାଣିବା କାରଣରୁ ହିଁ ଭାରତବାସୀ ଅଥବା ସବୁ ପିଲାମାନେ ଦୁଃଖୀ ହୋଇଯାଇଛନ୍ତି। ପାଣି ପାଇଁ, ଜାଗା ପାଇଁ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଏସବୁ ପୂର୍ବଜନ୍ମର କର୍ମଫଳ। ବର୍ତ୍ତମାନ ବାବାଙ୍କ ଠାରୁ ତୁମେମାନେ ଏପରି କର୍ମ ଶିଖୁଛ, ଯାହାଦ୍ୱାରା ତୁମକୁ କର୍ମ ଭୋଗ ଭୋଗିବାକୁ ପଡ଼ିବ ନାହିଁ। ବାବା ଏକଦମ କର୍ମାତୀତ ଅବସ୍ଥାରେ ପହଞ୍ଚାଇ ଦେଉଛନ୍ତି। ଭଗବାନ ଉବାଚ, ହେ ପିଲାମାନେ, ମୋ ପରି ପିତା ଅଥବା ପ୍ରିୟତମଙ୍କର ହୋଇ ପୁଣି କେବେ ଛାଡ଼ପତ୍ର ଦିଏ ନାହିଁ। ଛାଡ଼ପତ୍ର ଦେବାର କେବେ ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ସତ୍ୟଯୁଗରେ କେବେ ସ୍ତ୍ରୀ ସ୍ୱାମୀକୁ ଛାଡ଼ପତ୍ର ଦେବାର ସଂକଳ୍ପ ମଧ୍ୟ କରିବେ ନାହିଁ। ପୁଅ ମଧ୍ୟ କେବେ ପିତାଙ୍କୁ ଛାଡ଼ପତ୍ର ଦେବ ନାହିଁ। ଆଜିକାଲି ତ ବହୁତ ଦେଉଛନ୍ତି। ସତ୍ୟଯୁଗରେ କେବେ ଛାଡ଼ପତ୍ର ଦେଇନଥାନ୍ତି, କାହିଁକି ନା ସେଠାରେ ତୁମେ ବର୍ତ୍ତମାନ ସମୟର ପୁରୁଷାର୍ଥର ପ୍ରାରବ୍ଧ ଭୋଗ କରୁଛ। ସେଥିପାଇଁ କୌଣସି ଦୁଃଖ ଅଥବା ଛାଡ଼ପତ୍ର ଦେବାର ପ୍ରଶ୍ନ ହିଁ ନାହିଁ। ଏହା ହେଉଛି ଯୋଗର ଯାତ୍ରା, ପରମପିତା ପରମାତ୍ମାଙ୍କ ପାଖକୁ ଯିବାର ଆତ୍ମିକ ଯାତ୍ରା। ନିରାକାର ବାବା ନିରାକାର ଆତ୍ମାମାନଙ୍କ ସହିତ ଏ ମୁଖ ଦ୍ୱାରା କଥା ହେଉଛନ୍ତି, ତେବେ ଏହା ଗୌମୁଖ ହେଲା ନା? ଇଏ ବଡ଼ ମା ଅଟନ୍ତି। ତୁମେମାନେ ମୁଖ ବଂଶାବଳୀ, ତାଙ୍କ ମୁଖରୁ ଜ୍ଞାନରତ୍ନ ବାହାରୁଛି। ବାକି ଗୌମୁଖରୁ ଜଳ କିପରି ବାହାରିବ? ବାବା ଏହି ମୁଖ ଦ୍ୱାରା ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି। ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର। ତେଣୁ ତୁମେ ଯେତେ ଧାରଣ କରିପାରିବ। ମୁଖ୍ୟ କଥା ହେଲା ମନ୍ମନା ଭବ। ଏହା ଏକମାତ୍ର ମୁଖ୍ୟ ରତ୍ନ ଅଟେ। ଅବିନାଶୀ ବାବା କହୁଛନ୍ତି, ଯଦି ମୋତେ ମନେ ପକାଇବ ତେବେ ତୁମକୁ ଅସରନ୍ତି ସୁଖର ସମ୍ପତ୍ତି ଦେବା ପାଇଁ ମୁଁ ବନ୍ଧା ହୋଇଛି। ଯେପର୍ଯ୍ୟନ୍ତ ଶରୀର ଅଛି ମୋତେ ମନେ ପକାଅ, ତେବେ ତୁମକୁ ସ୍ୱର୍ଗର ରାଜତ୍ୱ ଦେବି। କାହିଁକି ନା ତୁମେ ଆଜ୍ଞାକାରୀ ବିଶ୍ୱସ୍ତ ହେଉଛ। ଯିଏ ଯେତେ ଯୋଗଯୁକ୍ତ ହୋଇ ରହିଥାନ୍ତି, ସେ ସେତେ ଦୁନିଆକୁ ପବିତ୍ର କରିଥାନ୍ତି। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ।
କିନ୍ତୁ ପିଲାମାନଙ୍କୁ ମାୟା ବାରମ୍ବାର ଭୁଲାଇ ଦେଉଛି। ସେଥିପାଇଁ ବାବା ସାବଧାନ କରାଉଛନ୍ତି, କହୁଛନ୍ତି, ତୁମେ କେବେ ବାବାଙ୍କୁ ଭୁଲି ଯାଅ ନାହିଁ। ମୁଁ ତୁମକୁ ନେବା ପାଇଁ ଆସିଛି। ସତ୍ୟଯୁଗରୁ ପୁଣି ଏହି ନାଟକର ପୁନରାବୃତ୍ତି ହେବ। ମୁଁ ସତ୍ୟଯୁଗର ମାଲିକ ହେବି ନାହିଁ। ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି। ମୁଁ ପୁଣି ଅଧାକଳ୍ପ ବାନପ୍ରସ୍ଥରେ ବସିଯିବି। ପୁଣି ଆଧାକଳ୍ପ ମୋତେ କେହି ମନେ ପକାଇବେ ନାହିଁ। ଦୁଃଖରେ ସମସ୍ତେ ମନେ ପକାଇଥାନ୍ତି, ସୁଖରେ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, 8 ଘଣ୍ଟା ପାଣ୍ଡବ ସରକାରଙ୍କୁ ସହଯୋଗ ନିଶ୍ଚିତ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ବିଶ୍ୱକୁ ପବିତ୍ର କରିବାର ସେବା କରିବାକୁ ହେବ। 2 ନମ୍ବର, କେବେ ବି କୌଣସି ଓଲଟା କର୍ମ କରି ସଦ୍ଗୁରୁଙ୍କର ନିନ୍ଦା କରାଇବାର ନାହିଁ। ମମ୍ମା ବାବାଙ୍କ ପରି ପୁରୁଷାର୍ଥ କରି ସୂର୍ଯ୍ୟବଂଶୀ ରାଜତ୍ୱ ନେବାକୁ ହେବ। ବରଦାନ, ଦିବ୍ୟ ବୁଦ୍ଧିର ବାହନ ଦ୍ୱାରା ତିନି ଲୋକର ଭ୍ରମଣ କରୁଥିବା ଜ୍ଞାନ ସ୍ୱରୂପ ବିଦ୍ୟାପତି ହୁଅ। ଦିବ୍ୟ ବୁଦ୍ଧି ଅର୍ଥାତ୍ ହୋଲି ହଂସ ବୁଦ୍ଧି। ହଂସ ଅର୍ଥାତ୍ କ୍ଷୀର ଏବଂ ନୀରକୁ, ମୋତି ଏବଂ ପଥରକୁ ଚିହ୍ନି କେବଳ ମୋତିକୁ ହିଁ ଗ୍ରହଣ କରୁଥିବା ଆତ୍ମା। ସେଥିପାଇଁ ହୋଲି ହଂସ ସଙ୍ଗମ ଯୁଗୀ ଜ୍ଞାନ ସ୍ୱରୂପ ବିଦ୍ୟାଦେବୀ ସରସ୍ୱତୀଙ୍କର ବାହନ ଅଟେ। ତୁମେ ସମସ୍ତେ ଜ୍ଞାନ ସ୍ୱରୂପ ଅଟ, ସେଥିପାଇଁ ବିଦ୍ୟାପତି ବା ବିଦ୍ୟାଦେବୀ ଅଟ। ଏହି ବାହନ ତୁମମାନଙ୍କର ବିଦ୍ୟା ବୁଦ୍ଧିର ପ୍ରତୀକ ଅଟେ। ଏହି ବାହନ ତୁମମାନଙ୍କର ଦିବ୍ୟ ବୁଦ୍ଧିର ପ୍ରତୀକ ଅଟେ। ଏହି ଦିବ୍ୟ ବୁଦ୍ଧି ରୂପୀ ବାହନ ଦ୍ୱାରା ତୁମେମାନେ ତିନି ଲୋକରେ ଭ୍ରମଣ କରୁଛ। ଏହି ବାହନ ସବୁ ବାହନ ଠାରୁ ତୀବ୍ର ବେଗୀ ଅଟେ। ସ୍ଲୋଗାନ, ନିଜର ସର୍ବଶକ୍ତିକୁ ଅନ୍ୟ ଆତ୍ମାମାନଙ୍କୁ ଦାନ ଦେବା ହିଁ ସର୍ବଶ୍ରେଷ୍ଠ ସେବା। ଓମ୍ ଶାନ୍ତି।